ଜମି ଜବରଦଖଲ ଉଚ୍ଛେଦ ଦାବିରେ ତହସିଲ ଅଫିସ ଘେରାଉ। କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ। କଣ୍ଟାବାଞ୍ଜି ୱାର୍ଡ ନମ୍ବର 12 ଓ 13ରେ ଥିବା ପୋଖରୀକୁ ଜଣେ ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ଜବରଦଖଲ ଯୋଗୁଁ ପୋଖରୀର ଉନ୍ନତିକରଣରେ ଅସୁବିଧା ହେଉଛି। ତହସିଲଦାର ଅଭିଯୋଗ ଗ୍ରହଣ କଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରି ଆଜି ପଡ଼ା ଲୋକ ତହସିଲ ଅଫିସ ଘେରାଉ କରିଛନ୍ତି। ଶତାଧିକ ଲୋକ ଏକଜୁଟ ହୋଇ ଜବରଦଖଲ ଉଚ୍ଛେଦ ଦାବିରେ ନାରା ଦେଇ ଏକ ଶୋଭାଯାତ୍ରାରେ ତହସିଲ ଅଫିସରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦାବି ଉପରେ ଆଜି ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ମୋର କଣ୍ଟାବାଞ୍ଜି 12 ନମ୍ବର ୱାର୍ଡ଼ରେ 12-13 ନମ୍ବର ୱାର୍ଡ଼ ମଝିରେ ଗୋଟେ ବନ୍ଦ ଅଛି। ସେ ବନ୍ଦ ବହୁତ ଦିନ ହେଲା ଚାଲି ଆସୁଥିଲା। ଏବେ ରଣା ଫ୍ୟାମିଲି, ଆମର କଣ୍ଟାବାଞ୍ଜିର ସିଂହଲପଡ଼ାର ନୂଆଖୋ ରଣା, ସେ ଏବେ ବନ୍ଦକେ ବାଡ଼ା ଦଉଛେ ଆରୁ ଜବରଦଖଲ ଜମି ମାଫିଆ ସାଜିକରି ଜବରଦଖଲ କରୁଛେ। ସେଥିକାଜେ ଆମେ ପହିଲାରୁ ବି ଦୁଇ ତିନି ଥର ଆସିଥିଲୁ ତହସିଲ ଅଫିସ, ଆଜ୍ଞାକେ ଜଣେଇଥିଲୁ। ଆଜ୍ଞା କିଛି ଆମକୁ ପ୍ରୋସେସର କିଛି ଦେଲେନି। ସେଥିର୍ କାଜେ ଆମେ ଆଜି ପଡ଼ାବାସୀ ମିଶିକରି ଧାରଣାରେ ବସବାର କାଜେ ତହସିଲ ଅଫିସ ଘେରାଉ କରବାର କାଜେ ଆସିଥିଲୁ।
ଏଇଟା ବନ୍ଦ ଲାଗି ଆଜ୍ଞା, ଆମର ପାନି ଲାଗି ବେଶୀ ଅସୁବିଧା ହଉଛି ଜାଣିଲ। ସେ ରଣା ଘରେ ସବୁକେ କଭର କରିଦଉଛେ। ଆର୍ କାଲି ସେ ବୁଲଡୋଜର ଗାଡ଼ି ଆଇଲାକେ ପେନ୍ ଛାଡ଼ି ଦେଇଛେ ପୁରା।